ଗୋଟିଏ ଫେମସ ଗୀତ ଅଛି, ଦେନେ ବାଲା ଜବବି ଦେତା ଦେତା ଛପ୍ପର ଫାଡ କେ, ଅର୍ଥାତ୍ ଭଗବାନ ଯେତେବେଳେ ଦିଅନ୍ତି ମନ ଭରି ଦିଅନ୍ତି। ଅନେକ ଥର ଏଇ କଥା ସତହେବାର ଦେଖାଯାଇଛି। କାହାର ଜ୍ୟାକପଟ ଲାଗିଯାଇଛି ତ ପୁଣି କିଏ ପଇସାରେ ଭରା ହେଇଥିବା ଆଟାଚି ପାଇଯାଇଛି। ଠିକ୍ ସେମିତି ଆଉ ଏକ ଘଟଣା ବର୍ତ୍ତମାନ ଦେଖାଦେଇଛି, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି। କେରଳ କୋଟାୟମର କୁଦାୟାମପାଡି ଗାଁରେ ରହୁଥିବା ଜଣେ ଦିନ ମଜୁରିଆ, ଯାହାଙ୍କର ନାଁ ହେଲା ସଦାନନ୍ଦ, ବର୍ତ୍ତମାନ 12 କୋଟିର ମାଲିକ। ତାଙ୍କ ଭାଗ୍ୟରେ ଲାଗିଯାଇଛି ବମ୍ପର ଲଟରୀ, ଯାହାର ଭ୍ୟାଲ୍ୟୁ 12 କୋଟି ଟଙ୍କା ରହିଛି। ଏହି ଲଟରୀର ଆୟୋଜନ ଖ୍ରୀଷ୍ଟମାସ ଓ ନୂଆ ବର୍ଷ ଅବସରରେ କରାଯାଇଥିଲା। ସଦାନନ୍ଦ ଦେଇଥିବା ତଥ୍ୟ ଅନୁସାରେ ସେ ପୂର୍ବରୁ ସବୁ ବର୍ଷ ଲଟରୀ ଟିକେଟ୍ କିଣନ୍ତି, କିନ୍ତୁ ତାଙ୍କ ଭାଗ୍ୟରେ ଲଟରୀ ପଇସା କେବେ ନଥାଇ ବୋଲି ସେ ହତାଶ ହେଇଯାଆନ୍ତି। ଏ ବର୍ଷ ସେ ଟିକେଟ୍ କିଣି ନଥାନ୍ତେ, କିନ୍ତୁ ଶେଷ ସମୟରେ କାହିଁକି କେଜାଣି ତାଙ୍କର ଏକ ଲଟରୀ କିଣିବାକୁ ଇଚ୍ଛା ହୋଇଥିଲା ଓ ଲଟରୀ ଟିକେଟ୍ର ଘୋଷଣା ହେବା ପୂର୍ବରୁ ହିଁ ଲଟରୀ ଟିକେଟ୍ଟିକୁ ସେ କିଣି ପକାଇଥିଲେ। ପୂର୍ବଥର ପରି ଏପରି ମଧ୍ୟ ସେ ନିଶ୍ଚୟ ଥିଲେ ଯେ ତାଙ୍କ ଭାଗ୍ୟରେ କିଛି ନାହିଁ। ଏହା ଭାବିକି ସେ ହାତରେ ଧରିଥିବା 500 ଟଙ୍କାକୁ ନେଇ ଚିକେନ୍ କିଣିବାକୁ ଯାଇଥିଲେ ଓ ସେଠି ପଇସାର ରେଜା ମାଗୁଥିଲେ। ଏହି ସମୟରେ ଲଟରୀର ଆନାଉନ୍ସମେଣ୍ଟ ହୋଇଥିଲା ଓ ସେ ଜାଣିବାକୁ ପାଇଥିଲେ ଯେ ଲଟରୀର ବିଜେତା ହୋଇଯାଇଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଯେ 12 କୋଟି ଟଙ୍କାର ସେ କ'ଣ କରିବେ, ସେ କହିଥିଲେ ତାଙ୍କ ପୁଅ ଓ ଝିଅର ଉତ୍ତମ ଭବିଷ୍ୟତ ପାଇଁ ସେ କିଛି ସଞ୍ଚୟ କରି ରଖିବେ ଓ ନିଜ ଘର ତିଆରି କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।